ଗୁଜୁରାଟ ଲୋକ ସେବା ଆୟୋଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଦବୀ ଭର୍ତ୍ତି ପାଇଁ ଘୋଷଣା କରିଛନ୍ତି। ଏହି ନିଯୁକ୍ତି ପାଇଁ 100 ପଦବୀ ଖାଲି ପଡ଼ିଛି। ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଇଚ୍ଛୁକ ପ୍ରାର୍ଥୀ ବର୍ତ୍ତମାନ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ତେବେ ପଦବୀ ବିବରଣୀ ରହିଛି 100। ଆବେଦନ ତାରିଖ: ଇଚ୍ଛୁକ ପ୍ରାର୍ଥୀ ଜୁଲାଇ 9 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆବେଦନକାରୀ ଆବେଦନ କରିପାରିବେ। ବୟସ ସୀମା: ଏହି ନିଯୁକ୍ତି ଭର୍ତ୍ତି ପାଇଁ ଆବେଦନକାରୀଙ୍କ ବୟସ ସୀମା 20ରୁ 35 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆରକ୍ଷିତ ଶ୍ରେଣୀର ପ୍ରାର୍ଥୀଙ୍କ ପାଇଁ ବୟସ ସୀମା ଛାଡ଼ କରାଯାଇଛି। ଚୟନ ପ୍ରକ୍ରିୟା: ପ୍ରଥମେ ଗୋଟିଏ ପରୀକ୍ଷା କରାଯିବ। ସେହି ପରୀକ୍ଷାର ପ୍ରଶ୍ନପତ୍ର ଅବଜେକ୍ଟିଭରେ ରହିବ। 12 ଅକ୍ଟୋବରରେ ଏହାର ପ୍ରଥମ ପ୍ରକ୍ରିୟା ଆରମ୍ଭ କରାଯିବ। ସେଥିରେ ମନୋନୀତ ହୋଇଥିବା ପ୍ରାର୍ଥୀଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଏପରି ଆଧାରରେ ଚୟନ ପ୍ରକ୍ରିୟା କରାଯିବ। ଆବେଦନ ଶୁଳ୍କ: ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ଶୁଳ୍କକୁ ଅନଲାଇନ୍ ମାଧ୍ୟମରେ ଭରିବେ। ଅନ୍ୟାନ୍ୟ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ ଛାଡ଼ କରାଯାଇଛି। ଆବେଦନ ପ୍ରକ୍ରିୟା: ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରନ୍ତୁ। ସେଥିରେ ଯାଇ ରେଜିଷ୍ଟ୍ରେସନ କରନ୍ତୁ। ଏହାପରେ ଲଗ୍ଇନ୍ କରି ଆବେଦନ ଫର୍ମକୁ ପୂରଣ କରନ୍ତୁ। ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ଅପଲୋଡ୍ କରି ଧାର୍ଯ୍ୟ ହୋଇଥିବା ଶୁଳ୍କ ଭରନ୍ତୁ। ଶେଷରେ ଫର୍ମକୁ ସବମିଟ୍ କରି ଏହାର ପ୍ରିଣ୍ଟ ଆଉଟ୍ କାଢ଼ି ସୁରକ୍ଷିତରେ ନିଜ ପାଖରେ।